ରାତ୍ର କୁଆଡ଼େ ଖରାପ ଭାବିବି ରେ ଏବେ?
ନାଇଁ ନାଇଁ, ଖରାପ ଭାବିବେନି ତ।
ଓ, ଖରାପ?
ହଁ।
ନାଇଁ, କାଇଁ ଖରାପ ଭାବିବି? ଭଲ କଥା ତୁ କହିବୁ, ତାପରେ ତୁ ଖରାପ କଥା କହିବା ପିଲା କି କେବେ କୋଉଠି?
ନହେଲେ ଆଉଥରେ
କାଇଁ ଖରାପ ଭାବିବି?
ନା ନା ନା।
ତୁ ଖରାପ କଥା କହିବା ପିଲା କି କେବେ? ନାଇଁ ତ, କାଇଁ ଖରାପ ଭାବିବି?
ସତ କଥା କହୁଛୁ ତ?
ହଁ।
ନାଇଁ, ଆଉ ଥରେ କହିବୁ ଉଲାକୁ ନାଇଁ କି ଢାମ୍ପାକୁ ନାଇଁ, କଣ ମତେ ପ୍ରଶ୍ନ ପଚାରୁଛି, ଖରାପ ହବ ବୋଲେ?
ନାଇଁ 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 ନାଇଁ, ଖରାପ ଭାବିବି। ତୁ ତ ଖରାପ କହୁନି, ମୁଁ କାଇଁ ଖରାପ ଭାବିବି?
ଖରାପ ଭାବିବୁନି ତ? ନାଇଁ, ଭଲ କଥା ତ କହିଦିଅ।
ହଁ, ଭଲ କଥା ଟିକେ କହ। ମା ମାଉସୀ ବସିଛନ୍ତି, ଶୁଣୁଛନ୍ତି।
ହଁ।
ଭଲ କଥା ଟିକେ କହ।
ସୁନାରୀ ଝିଅ, ସୁନାରୀ ଝିଅ ସୁନାକୁ ଦେଖିଲେ ବହୁଛି ଲୁହ।
ସୁନାରୀ ଝିଅ ସୁନାଙ୍କୁ ଦେଖିଲେ
ଝିଅ ବହୁଛି ଲୁହ।
ଓ, ଏଇଟା ତୋର ପ୍ରଶ୍ନ। ହଉ, ଠିକ ଅଛି। ଆଚ୍ଛା, ସୁନାରୀ ଝିଅ ସୁନାଙ୍କୁ ଦେଖିଲେ ଏଇଟା ତୋର ପ୍ରଶ୍ନ ହେଲା।
ବହୁଛି ଲୁହ। ଏଇଟା ମୋର ପ୍ରଶ୍ନ।
ଆଚ୍ଛା, ମୁଁ ଯଦି ଉତ୍ତର ଦେବି ତାର?
ମୁଁ ହେଲେ ଦେବି ପଇସା।
ଦବୁ ତ? ହଉ, ଠିକ ଅଛି।
କେତେ ଦବ ତମେ? କେତେ ଦବ?
ଆରେ, ମୁଁ ଦେବି 100।
ମୁଁ ଦେବି 200, ତମକୁ କାଢିକି ସାଙ୍ଗେ ସାଙ୍ଗେ ଦେବି। ମ୍ୟାନେଜର ପଇସା।
ହଁ, ଥାଉ ଥାଉ।
ହଁ, ମ୍ୟାନେଜର ତ ଅଛନ୍ତି, କାଢିବା କାଢ।
ହଁ, ଥାଉ। ଆଚ୍ଛା, ହଉ, ଠିକ ଅଛି। ହେଲେ ସୁନାରୀ ଝିଅ ସୁନାଙ୍କୁ ଦେଖିଲେ ବହୁ ଲୁହ।
ବହୁଛି ଲୁହ।
ଏଇଟା ତୋର ପ୍ରଶ୍ନ।
ଏଇଟା ମୋର ପ୍ରଶ୍ନ।
ହଉ, ମୁଁ ତ ପ୍ରଥମରେ ପଚାରିଛି।
ହଁ।
ମୋ ଉତ୍ତରଟା ଦେ, ତାପରେ ତୋ ଉତ୍ତରଟା ଦେବି। ଆଗେ ମୋ ପ୍ରଶ୍ନଟା ହେଇଛି ଆଗେ।
ସେଟା ଦିଏ ନାହିଁ, ମୋର କହିସାରିଲା ପରେ ତମର। କେଡେ ହେଇଛ ଆ?
କହିସାରିଲା ପରେ ମୋର।
ହଁ।
ଆଉ ତୁ କଣ ମତେ କହୁ? ମୁଁ ତ କହିଦେବି ଗଲା।
ଦେଖ। ହେଲେ ମୁଁ କାହାର?
ତୁ କଣ କହିବାକୁ ବାକି ଥିବ? ଆରେ, ତୁ ଆଉ କଣ କହିବୁ? ଆଉ ତୁ ଆଉ କିଛି କହିବାକୁ ବାକି ନଥିବ।
ହେଲେ ତମ ପଇସା ତମ ପାଖରେ, ମୋ ପଇସା ମୋ ପାଖରେ। ଆଉ ସତ ଆଜ୍ଞା?
ତୁ ଆଉ କିଛି କହିବାକୁ ନଥିବ।
ସତ ଆଜ୍ଞା, ତମ ପଇସା ତମ ପାଖରେ, ମୋ ପଇସା ମୋ ପାଖରେ।
ହଉ, ଠିକ ଅଛି, ଶୁଣେ। ମୁଁ ଜାଣିଛି ତୁ କହିବୁ, ତୋ ଉତ୍ତର ଭିତରେ ଏକା ମୋର ପ୍ରଶ୍ନର ଉତ୍ତର। ତୁ କଣ କହିବୁ? ଆଉ ମୁଁ ତ କହିବି, ତୁ ଆଉ କିଛି କହିବାକୁ ବାକି ନଥିବ। ହଉ, ଠିକ ଅଛି। ତୁ କହିଲୁ ସୁନାରୀ ଝିଅ ସୁନାଙ୍କୁ ଦେଖିଲେ ବହୁଛି ଆରେ, ଏ ଗାଁରେ ସୁନାରୀ ଅଛନ୍ତି ନା ନାହିଁ ଆଜ୍ଞା?
ଲୁହ। ଅଛନ୍ତି ବାପା।
ଆରେ, ଲକ୍ଷ୍ୟ କରେ, ଗୋଟେ ସୁନାରୀ ଝିଅ, ତାଙ୍କ ଘରକୁ ବିଭିନ୍ନ ସୁନା ଅଳଙ୍କାର ଯାଇଥିବ ସବୁ।
ହଁ, ଯାଇଥିବ।
କିନ୍ତୁ ସୁନାରୀଟି ଗରିବ ଲୋକ ହେଇଥିବ। ଆଜିକାଲି ତୁଳା ଲକ୍ଷେ ଟଙ୍କା ଦେଖୁଛୁ ନା ନାହିଁ?
ହଁ ହଁ। ହଁ।
ହେଲେ ଲୋକମାନେ ଯୋଉ ସୁନା ଅଳଙ୍କାର ନେଇକି ଲଗଉଥିବେ, କିନ୍ତୁ ସୁନା ତିଆରି କରୁଥିବ ସିଏ, ତା ଝିଅଟା ସୁନା ଅଳଙ୍କାର ଟିକେ ଲଗେଇବା ପାଇଁ ତା ପାଖରେ କୌଣସି ସୁନାରୀ ଯେତେ ଅଛନ୍ତି, ଅର୍ଥ କାହା ପାଖରେ ସେମିତି ନାହିଁ।
ସିଏ, ନାହିଁ।
ଝିଅଟି ଲଗେଇ ପାରିବନି।
ନା ନା।
ଦେଖୁଛି ପର ଝିଅମାନେ ତିଆରି କରୁଛନ୍ତି ଆମ ପାଖରେ, ସେମାନେ ସିନା ନେଇକିରି ହାର ଲଗେଇ ପାରିଲେ, ମୁଁ କିନ୍ତୁ ଲଗେଇ ପାରିଲି ନାହିଁ।
ଆମ ପାଖରେ। ଲଗେଇ ପାରିଲେ, ନାହିଁ।
ଏଣୁକରି ସେଠି ସିଏ କାନ୍ଦୁଛି। ସୁନାରୀ ଝିଅ ସୁନାଙ୍କୁ ଦେଖିଲେ ବହୁଛି ଲୁହ। ହେଲା ନା ନାହିଁ?
କିସ କହିବ କୁହ? ଏଇଟା ହେଲା କି? ଏଇଟା ତମର ମନ ପାଉଛି କି? ଯଦି ତମେ ସାର୍ଟ ପିନ୍ଧିଲ, ମୋ ଭାଗ୍ୟ ଯଦି ନାହିଁ ବୋଲେ ମୁଁ ସାର୍ଟ ଦେଖି କାନ୍ଦି କି? ତାର ସୁନାଟା ଦେଖିଲେ ତାର ସୁନା ନାହିଁ ବୋଲେ କାନ୍ଦିବ। ଦେଖ, ଏ ମା କିନ୍ତୁ ଉତ୍ତର ଦଉଛନ୍ତି, ଦେଖ। ତମର ମନ ପାଉଛି?
ହଉ ହଉ, ଠିକ ଠିକ। ହଉ, ଶୁଣେ ଶୁଣେ। ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
କିଏ କାଦ?
ହେ ହରିଣୀ ଧୀରେ ଧାମନ୍ତେ,
ଧରୁ ଧରୁ କରୁ ମୃଗ ପଳାନ୍ତେ,
ଧରୁ ଧରୁ କରୁ ମୃଗ ପଳାନ୍ତେ,
ଗୋଡ଼ାଇଛନ୍ତି ମଣି,
ରଘୁମଣି। ହେ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନାର ଧରଣୀ, ଧୀରେ
ଧରଣୀ ହରିଣୀ।
ଧୀରେ ଧାମନ୍ତେ।
ହରିଣୀ ଧୀରେ ଧାମନ୍ତେ,
ଧୀରେ ଧାମନ୍ତେ ସୁନାର ଧରଣୀ, ହରିଣୀ ଧୀରେ ଧାମନ୍ତେ।
କେତେବେଳେ ହଁ ଧରୁ ଧରୁ କରୁ ମୃଗ
ମନ୍ତେ।
କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ
ପାଶେ,
ରାମଙ୍କୁ ହେଲା
ଅଗୋଚର।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ଯେତେବେଳେ କି ସୂର୍ପନଖାର ନାସାକର୍ଣ୍ଣ ଛେଦନ କରିଦେଲେ, କାନ୍ଦି କାନ୍ଦି ଯାଇ ରାବଣ ଆଗରେ କହିଛି ଯେ ଭାଇ, ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଲକ୍ଷ୍ମଣ, ତାଙ୍କ ପାଖରେ ଗୋଟିଏ ସୁନ୍ଦରୀ ଯୁବତୀ ସ୍ତ୍ରୀ ଅଛି। ଭାଇ, କହିବି କଣ ତତେ? ଆରେ ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢିବେ କି କରି, ବ୍ରହ୍ମାଣ୍ଡେ ଲକ୍ଷ୍ୟରେ ଖୋଜିରେ ଲକ୍ଷ୍ୟରେ ନଥିବ
ସୁନ୍ଦରୀ।
ଆରେ ବିହେ ନୃତ୍ୟ ଆସି ରମ୍ଭାଉରୁ ବେଶୀ ତୋ ଆଗେ
ଦେଖିଛି।
ବନିତା ମଣି ଦାସୀ ପଣେ ନଗଣି
ମୋ ମନେ
ରଖିଛି।
କାନ୍ଦି କାନ୍ଦି ଯାଇ ଆପଣ ଦେଖନ୍ତୁ, ଆମେ ସମସ୍ତେ କହୁଛେ ଲଙ୍କାରେ କିଏ ନିଆଁ ମାରିଛି?
ହନୁମାନ।
ନାହିଁ, ଭୁଲ। ଲଙ୍କାରେ ହନୁମାନ ନିଆଁ ମାରିନି। ଆରେ ନିଆଁ ମାରିବା ଲୋକ ହଉଛି ସୂର୍ପନଖା। ଲଙ୍କାରେ ନିଆଁ ମାରିଦେଲା ସୂର୍ପନଖା। ଇଏ ଯାଇଥିଲେ ରାମଙ୍କ ରୂପ ଦେଖିକିରି, ସୁନ୍ଦର ରୂପ ଦେଖିକିରି ଗଲା, ପ୍ରୀତି ଭିକ୍ଷା ମାଗିଲା। ଗୋଟେ ଅସୁରୁଣୀ ସୁନ୍ଦରୀ ରୂପ ଧରିଲା ନା ନାହିଁ? ଆଚ୍ଛା ହଉ, ଯଦି ସୁନ୍ଦରୀ ରୂପ ଧରିଲା, ରାମଚନ୍ଦ୍ରଙ୍କୁ ଦେଖିଲା ଆଖିରେ, କହିଲା ତୁଣ୍ଡରେ, ପାପ କଥା କହିଲେ ଯେ ମୋର ମତେ ତମେ ସ୍ତ୍ରୀ ରୂପରେ ଗ୍ରହଣ କର, କାମ ସୁଖ ଦିଅ। ଆଚ୍ଛା, ଯଦି ଆଖିରେ ଦେଖିଲା, ପାଟିରେ କହିଲା, ତାହେଲେ ରାମଚନ୍ଦ୍ର ଆଖିଟାକୁ ଫୁଟେଇ ଦେବା କଥା, ଜିଭଟାକୁ କାଟିଦେବା କଥା, ନାକର କିଛି ଦୋଷ ନାହିଁ, କାନର କିଛି ଦୋଷ ନାହିଁ, ହେଲା ନାକଟାକୁ କାନଟାକୁ କାହିଁ କାଟିଲେ?
କାଟିଦେବା କଥା। ନା ନା ନା, ନାହିଁ।
ଆଖିରେ ଦେଖିଲା ସୁନ୍ଦର ରୂପଟା, ଆଖିଟାକୁ ଫୁଟେଇ ଦେଇଥାନ୍ତେ। କିନ୍ତୁ ରାମଚନ୍ଦ୍ର ଦୟାଳୁ,
ଦୟାଳୁ।
ନାକୁଟା କାହିଁକି କାଟିଲେ?
କାହିଁକି?
ଆଖିଟାକୁ କାହିଁକି ଫୁଟେଇଲେନି?
ହଁ,
ଭାବିଲି ଏ ଗୋଟେ ନାରୀ, ଆଖିଟା ଯଦି ଫୁଟେଇ ଦେବି ଇଏ କୁଆଡେ ଯାଇପାରିବ
ନାହିଁ,
ଖବରଟା ରାବଣ ପାଖରେ ପହଞ୍ଚି ପାରିବ ଅନ୍ଧ ଅନ୍ଧୁଣୀ ହେଇଯିବ।
ନାହିଁ,
ହେଲେ ଏମିତି ଦଣ୍ଡ ଦେବି ଯେ ଯାହା ନଷ୍ଟ କଲେ ମଧ୍ୟ ସିଏ ବଞ୍ଚିକିରି
ରହିବ, ଏମିତି ଦଣ୍ଡ ଦେବି।
ହେଲେ ମୁହଁଟା ସୁନ୍ଦର ହଉଛି କାହା ଯୋଗୁ? ନାକୁଟା ଯୋଗୁ। ଲୋକର ଯେତେ ମୁହଁ ସୁନ୍ଦର ହଉଛି ନାକ ଯୋଗୁ। ଭାବିଲା ଆର ତ ସୁନ୍ଦର ରୂପଟା ସେଇଟା ନାହିଁ ନା, ସୁନ୍ଦର ରୂପଟା ଧରିଛି, ତାକୁ ଏମିତି କରିଦେବି ଯେ ଆଉ ମୋର ଭଳିଆ ସୁନ୍ଦର ରୂପ ଧରିକିରି ମତେ ସିନା ଭ୍ରମିତ କରେଇଲା, ମୁଁ ସିନା ଜାଣିଦେଲି ବିଷ୍ଣୁ ମାୟା, ଅନ୍ୟମାନେ ତ ଜାଣିପାରିଲେନି, ଏମିତି କେତେ ଲୋକ ଭଣ୍ଡେଇବ ଇଏ।
ନାଇଁ ନା, ଜାଣିଦେଲି, ହଁ,
ଏମିତି ପ୍ରକାର କରିଦେବି ଯେ ଆଉ ସୁନ୍ଦର ରୂପ ତା ଜୀବନରେ କେବେ ଧରିପାରିବ ଏଣୁକରି ନାକଟା କାଟିଦେଲେ ସୁନ୍ଦର ରୂପଟା କେବେ ଧରିବ ନାହିଁ।
ନାହିଁ। କାଟିଦେବି
ହେଲେ ନାକଟା ଯୋଗୁ ମୁହଁଟା ସୁନ୍ଦର।
ହଁ,
କାନଟାକୁ କାହିଁକି କାଟିଲେ ନା, ମୋ ମା ମାନେ ଜାଣିଛନ୍ତି ନାରୀ ମାନଙ୍କର କାନରେ ଭୂଷଣଟା ଖାଲି କାନରେ ଥିବ ମୁହଁଟା ସୁନ୍ଦର ଦେଖାଯିବନି, ଦିଟା କାନରେ ଦିଟା ଯଦି ନା ନାହିଁ ଯଦି ଅଳଙ୍କାର ଲାଗିଯିବ ଆଉ ଟିକେ ସୁନ୍ଦର ହେଇଯିବ।
ଦେଖାଯିବନି। କୁଣ୍ଡଳ।
ଯଦି କାନ ଦିଟାକୁ କାଟିଦେବି ଅଳଙ୍କାର ମଧ୍ୟ ଲଗେଇ ପାରିବ ନାହିଁ। ହେଲେ କାନଟା କାଟିଲେ ମଧ୍ୟ ବଞ୍ଚିଯିବ, ନାକୁଟା କାଟିଲେ ମଧ୍ୟ ନିଶ୍ୱାସ ନେଇକରି ବଞ୍ଚିଯିବ, ଯଦି ଜିଭଟା କାଟିଦେବି କଥା କହିପାରିବନି। ଏ କଥାଟା ଯାଇକି ରାବଣ ପାଖରେ ପହଞ୍ଚିବ ନାହିଁ। ଆଖିଟା ଫୁଟେଇ ଦେବି, ଅନ୍ଧୁଣି ହେଇଯିବ। ତେଣୁ ତାକୁ ଏମିତି ଦଣ୍ଡ ଦେବି ଯେ ଦଣ୍ଡକୁ ଦଣ୍ଡ ପାଇବ, ଖବରଟା ଯେମିତି ରାବଣ ପାଖରେ ପହଞ୍ଚିବ। ତେଣୁକରି ନାକୁଟା କାନଟା କାଟି ଦେଇକି ତାକୁ ଛାଡ଼ିଦେଲେ। କାନ୍ଦି କାନ୍ଦି ଯାଇ ରାବଣର ଗୋଡ଼ ତଳେ ପଡ଼ିଗଲା। ବୋଲା ଭାଇ, ଆଲୋ ତତେ ଦଣ୍ଡ ଦେଲା କିଏ?
ଭାଇ, ତତେ କଣ କହିବି ରେ ଭାଇ?
ସୂର୍ପନଖା କହୁଛି, ଭାଇ ତତେ କହିବି
କଣ କହିବି ରେ ଭାଇ?
ଆରେ ବନକା ବେଶେ ରାମ ରାମ ଲକ୍ଷ୍ମଣ
ଅଯୋଧ୍ୟା ନରେଶ
ବେନି କୁମର ବାମା ତାଙ୍କ ସଙ୍ଗର ଦଣ୍ଡକେ
ଏ ନିବାସ। ଭାଇ।
ସୂର୍ପନଖା କହିଲା, ଭାଇ, ରାମ ଲକ୍ଷ୍ମଣ ବୋଲି ଦି ଭାଇ,
ଦି ଭାଇ ଥିଲେ ରେ ଭାଇ।
ତାଙ୍କ ସଙ୍ଗତରେ ଗୋଟେ ବାମା ସ୍ତ୍ରୀ ଗୋଟିଏ ରହିଛି,
ଏମିତି ସୁନ୍ଦରୀ ଥିଲା।
ତତେ କହିବି କଣ ଭାଇ?
କଣ କହିବି ଭାଇ?
ବ୍ରହ୍ମା କୋଟି କନ୍ୟା ପରି କୋଉଠି ଗଢିବେ
ନଥିବେ ସୁନ୍ଦରୀ।
ଆଚ୍ଛା।
କୋଟିଏଟା ବ୍ରହ୍ମା ହେଲେ ମଧ୍ୟ
ଏମିତି ସୁନ୍ଦରୀ ଗୋଟେ ଗଢି ପାରିବନି ରେ ଭାଇ।
ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଖୋଜିଲେ, ଲକ୍ଷରେ ଲକ୍ଷ୍ୟ ବ୍ରହ୍ମାଣ୍ଡ ଭିତରେ ଖୋଜିଲେ ମଧ୍ୟ ସୀତା ଭଳି ସୁନ୍ଦରୀ ସ୍ତ୍ରୀଟି ତୁ ଦେଖିପାରିବୁ
ହଁ, ନାହିଁ ରେ ଭାଇ।
ଓହୋ, ତୁ କହିବୁ ସ୍ୱର୍ଗର ଅପସରୀ।
ଅପସରୀ।
ମୁଁ ଦେଖିଛି, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୁ ରମ୍ଭାକୁ ଦେଖିଛି, ଉର୍ବଶୀକି ଦେଖିଛି, କିନ୍ତୁ ବନିତା ମଣି ଦାସୀ ପଣେ ନ ଗଣି।
ଦେଖିଛି ତୋ ଆଗରେ ନାଟ କରିବାର। ତୋ ଆଗେ ଦେଖିଛି। ଦେଖିଛି। ତାର ଦାସୀ ପଣକୁ
ଏ ରମ୍ଭା ଉର୍ବଶୀ ମଧ୍ୟ ସୀତାର ଦାସୀ ପଣକୁ ସମାନ ହେବେ
ନାହିଁ।
ରେ ଭାଇ।
କଣ ତତେ କହିବି ଭାଇ, ଖାଲି ଏତିକି ନାହିଁ।
ଆଉ
ଆରେ ବଲ୍ଲଭୀ ଯେ ତୋର ସଂସାରରେ ସାର ତହିଁର ମଧ୍ୟରେ ବଡ଼ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି
ବିଚାରେ।
ଆରେ ବିଧ୍ୱଂସ ହେଲା ସେ ସଂଶୟର ଭସେ ତାହାର
ଦର୍ଶନେ।
ବିଧାତା ଛନ୍ଦ ରଖିଛି ନାମେ ମନ୍ଦ ଏହାରି ଯତନେ।
ଯତନେ।
ସୂର୍ପନଖା କହିଲା, ବୋଲା ଭାଇ,
ଭାଇ, ଭାଇ ରେ,
ତତେ କହିବି କଣ ଭାଇ?
ତତେ କଣ କହିବି ରେ ଭାଇ?
ଆରେ ବଲ୍ଲଭୀ ଯେ ତୋର ସଂସାରରେ ସାର ତହିଁର ମଧ୍ୟରେ ବାଛି ବାଛି ସୁନ୍ଦରୀ ମାନଙ୍କୁ ତୁ ସ୍ତ୍ରୀ କରିଛୁ।
ମଧ୍ୟରେ ସ୍ତ୍ରୀ କରିଛୁ।
ସେ ସୁନ୍ଦରୀ ଭିତରେ ତୋର ରାଣୀ ମନ୍ଦୋଦରୀ ହଉଛି ସୁନ୍ଦରୀ।
ସୁନ୍ଦରୀ।
ନା ନାହିଁ?
ହଁ।
ଆରେ ବିଧାତା କାହିଁକି ମନ୍ଦ ଶବ୍ଦଟା ରହିଲା ବୋଲି ଭାବୁଥିଲି।
ମନ୍ଦୋଦରୀ କି ମନ୍ଦ ଶବ୍ଦ ରହିଛି ଦେଖୁଛୁ ତ?
ତା ନାଁଟା ଇଏ ତ ସୁନ୍ଦରୀ, ମନ୍ଦୋଦରୀ ବୋଲି କାହିଁକି ତା ନାଁଟା ହେଲା? ମନ୍ଦ ଶବ୍ଦଟା କାହିଁକି ରହିଲା?
କାହିଁକି ରହିଲା?
ବିଧ୍ୱଂସ ହେଲା ସେ ସଂଶୟର ବସେ ତାହାରି ଦର୍ଶନେ।
ଦର୍ଶନେ।
ସୀତାକୁ ଯେତେବେଳେ ଦେଖିଲି, ସୀତାଙ୍କ ରୂପ ନିକଟରେ ତୋ ସ୍ତ୍ରୀର ରୂପଟା ମନ୍ଦ ହେଇଥିବା ଯୋଗୁଁ ବିଧାତା ଛନ୍ଦ କରିବା ନାଁଟା ମନ୍ଦୋଦରୀ ବୋଲି ଦେଇଦେଇଛି।
ଦେଇ ଦେଇଛି।
କି ସୁନ୍ଦରୀ ଭାଇ।
ହଁ।
ହେଲେ କାହିଁକି ମୋ ନାକୁଟା କଟା ହେଲା ଜାଣିଛୁ ଭାଇ?
କାହିଁକି?
ଆରେ ବରଦେବତାଙ୍କୁ ମାରି ମୁଁ ତାହାକୁ ଆଣନ୍ତି
ତୋ ପାଇଁ।
ତତେ କଣ କହିବି ଭାଇ, କଣ କହିବି ତତେ?
କଣ କହିବି ଆଉ?
ବର ଯେ ସ୍ୱାମୀ, ଦେବତା ଯେ ଦିଅର।
ଦିଅର।
ତାର ଯୋଉ ସ୍ୱାମୀ ଦିଅର ଦି ଜଣ ଥିଲେ, ଦେଖିଲି ତୋତେ ତ ଏମିତି ସୁନ୍ଦରୀ ସ୍ତ୍ରୀଟି ଲୋଡା, ମୋର ଭାଉଜ ହବ, ତୋର ସ୍ତ୍ରୀ ହବ, ଏମିତି ସୁନ୍ଦରୀ ସ୍ତ୍ରୀଟି ତତେ ଉପହାର ଦେଲେ ତୁ ମତେ ଖୁସି ହବୁ।
ଥିଲେ। ଲୋଡା, ଖୁସି ହବୁ ବୋଲି।
ତେଣୁ କରି ଭାଇ ଯାଇଥିଲି ତୋ ପାଇଁ ଆଣିବାକୁ।
ତୋ ପାଇଁ ବୋଲି ଯାଇଥିଲି ରେ ଭାଇ।
ବୋଲେ ଏଇଠି ଇଏ ମୋ ପାଇଁ ମୁଁ ଯାଇଥିଲି ବୋଲି କହିଲାନି। ଚିନ୍ତା କରନ୍ତୁ ଆଜ୍ଞା, କଥାଟା ଏଠି କେମିତି ବୁଲିଗଲା, ନିଆଁଟା କେମିତି ମାରିଲା। ଇଏ କଣ ସୀତାକୁ ଆଣିବାକୁ ଯାଇଥିଲା କି?
ନାହିଁ।
ରାମଙ୍କ ରୂପ ଦେଖି ଇଏ ମୋହିତ ହେଇ ଯାଇଥିଲା ନା ନାହିଁ?
ହଁ।
କିନ୍ତୁ କଥାଟା ଏଠି ଉଲ୍ଟେଇ ଦେଲା ଯେ ମୋ ପାଇଁ ମୁଁ ଯାଇନଥିଲି, ସୁନ୍ଦରୀ ସ୍ତ୍ରୀଟାକୁ ଦେଖିଲି, ତୋ ପାଇଁ ସ୍ତ୍ରୀ କରିବୁ, ମୋର ସିଏ ଭାଉଜ ହବ, ତୁ ତାକୁ ଭୋଗ କରିବୁ ବୋଲିକିରି ସେ ସୁନ୍ଦରୀ ସ୍ତ୍ରୀଟା ତୋ ପାଇଁ ଆଣିବାକୁ ମୁଁ ଆରେ ବରଦେବତାଙ୍କୁ ମାରି ମାରି ମୁଁ ତାହାଙ୍କୁ ଆଣନ୍ତି
ଯାଇଥିଲି।
ଆଣନ୍ତି ତୋ ପାଇଁ।
ବିକୃତ ରୂପେ ଯାଉ ତାଙ୍କ ସମୀପେ ଏ ଦଣ୍ଡ
ସେ ଦେଇ।
ଭାଇ ତୋତେ କହିବି କଣ?
କଣ କହିବି?
ଯେତେବେଳେ ଭୟଙ୍କର ରୂପ ଧରି ଦି ଭାଇକି ମାରିଦେବି, କିନ୍ତୁ ମୁଁ ସୁନ୍ଦର ରୂପ ଧରି ଯାଇଥିଲି, ରାମ ଲକ୍ଷ୍ମଣ ପ୍ରୀତି ଭିକ୍ଷା ମାଗିଲି, ମୋର ନାକ କାଟିଲେ। ସେ ଏ କଥାଟା ରାବଣ କହିଲାନି।
ନାହିଁ।
ଇଏ ତା ପାଇଁ ଯାଇଥିଲା, କିନ୍ତୁ କଥାଟା ବୁଲେଇ ଦେଲା ଯେ ତୋ ପାଇଁ ସୀତାକୁ ଆଣିବାକୁ ଯାଇକିରି ମୁଁ ଏ ଦଣ୍ଡ
ହଁ ପାଇଲି।
ଆଜି ତୋ ପାଇଁ ମୁଁ ନାକ କାନ ହରେଇଛି।
ଦେଖରେ ଭାଇ,
ଯଦି ଗୋଟେ ସ୍ତ୍ରୀଟା ଆଣିବାକୁ ଯାଇକିରି ମୋ ଭଉଣୀ ଯଦି ନାକ ହରେଇ ଦେଇଛି, ସେ ସ୍ତ୍ରୀଟା କେମିତି ନ ହେବ?
ତୋ ପାଇଁ ହରେଇଛି ଭାଇ। ହଁ।
ସେ ସ୍ତ୍ରୀଟା କେମିତି ସୁନ୍ଦରୀ ହେଇନଥିବ?
କେମିତି ସୁନ୍ଦରୀ ନାହିଁ?
ତୋ ପାଇଁ ମୁଁ ନାକ କାନ ହରେଇଲି।
ତା ଘଇତାକୁ ଦିଅରକୁ ମାରିକି ତୋ ପାଣି ବୋଲି ଯାଇକି ମୋର ଏ ଦଶରେ ଭାଇ। ଆରେ ପ୍ରତିକାର କରୁନା, ମୁଁ ଜୀବନ ହାରିରେ ଭାଇ। ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବି ରେ ଭାଇ? ଭାଇ ରେ ଭାଇ, ମୁତି ଦେଇଛୁ କିରେ? ଗନ୍ଧୁଛି।
ଆହୁରି ଭାଇକୁ କହୁଛି ମୁତି ଦେଇଛି ନାଇଁ।
ଗନ୍ଧୁଛି ରେ।
କେତେ ଗନ୍ଧ।
ଆର ଉପାୟ କର ରେ ଭାଇ, ଉପାୟ କରିବୁ ନା ମୋ ଜୀବନ ଛାଡ଼ି ରେ ଭାଇ।
ସୂର୍ପଣଖା ବୋଲା, ଯଦି ତାର ଉପାୟ ନ କରିବୁ ତାହେଲେ ମୁଁ ଜୀବନ ରାବଣ କହିଲା, ରହ ଶୁଣେ,
ହାରିଦେବି।
ମୁଁ ଯାଉଛି।
ଆଲୋ ବଳେ ବାକି ତବେ ତା ବଳା ଏବେ ଆଣିବି।
ମୁଁ ହରି
ବନେ ବେନି ଭ୍ରାତ ଝୁରି ହେବେ ହତ ଭକ୍ଷ ତୁ
ବିହରି।
ଶୁଣେ କହୁଛି, ଉପାୟରେ ବଳରେ ହଉ କୌଶଳରେ ହଉ, ଯିବି ତା ସ୍ତ୍ରୀ କି ହରଣ କରିକିରି ମୁଁ
କୌଶଳ ହଉ ବଳ ହଉ, ଆଣିବି।
ଆଣୁ ତ ଭାଇ, ବଦଲା ନବୁ ତ?
ତାଙ୍କର ବିଚ୍ଛେଦରେ ଏ ଦି ଭାଇ ଯାକ ଝୁରି ଝୁରିକିରି ଖାଇବେନି ପିଇବେନି, ଦୁର୍ବଳ ହେଇଯିବେ, ଆଉ ବଳ ନଥିବ। ଶେଷକୁ ଯିବୁ, ତୋର ପ୍ରତିଶୋଧ ତୁ ନେଇଯିବୁ। ମୁଁ ସୀତାକୁ ଘିନା ଆଣିବି, ତୁ ମଧ୍ୟ ସେ ଦି ଭାଇକି ଯିବୁ ମାରିଦେବୁ, ଯା। ଏତିକି କଥା କହିଲା। ରାବଣ କଣ କଲା? ମାରିଚକୁ ଯାଇକିରି ଡାକିଲା।
ହଁ,
ମାରିଚକୁ ଡାକିଲା, ମାମୁଁ, ଇଏ ହଉଛି ମାରିଚ ହଉଛି ମାମୁଁ, ଇଏ ହଉଛି
ଭଣଜା।
ମାରିଚକୁ ଯାଇକିରି କହିଲା ବୋଲା
ଜଲ୍ଦି।
ରାବଣ କହିଲା ବୋଲା ମାରିଚ,
ମାରିଚ,
ଆରେ ତୁ ଯିବୁ ଅଶୋକ ବନକୁ, ତୁ ଯିବୁ ପଞ୍ଚବଟୀକି।
ଏବେ ଏବେ
ପଞ୍ଚବଟୀକି ହଁ,
ପଞ୍ଚବଟୀକି ଯିବୁ। ଗୋଟେ ସୁନାର ମୃଗ ରୂପଟି ଧରିବୁ।
ହବୁ
ସୁନାର ମୃଗ ରୂପଟି ଧରିବୁ।
ତମେ ଏବେଠୁ ଧରିଦେଲନି, ସେଠି ଗଲେ ଧରି ହବ ଧନ।
ଠିଆ ଏବେ ନାହିଁ, ଏବେ ତତେ ସେ କହିଲା କି ସିଏ କହୁଛି ତୁ ହେଲୁ ମାରିଚ।
ଆଚ୍ଛା।
ରାବଣ କହୁଛି ଯିବୁ ପଞ୍ଚବଟୀକି, ଜନକ ନନ୍ଦିନୀ ସୀତାଙ୍କର ମନଟାକୁ ମୋହିବୁ, ସୁନାର ମୃଗ ଧରିବୁ, ସୁନାର ରୂପଟା ହବୁ।
ପଞ୍ଚବଟୀ ବନକୁ, ମୋହିଛୁ,
କାହିଁକି କହିଲା ଇଏ ନା, ରାବଣ ଜାଣିଛି ନାରୀମାନଙ୍କର ଗୋଟେ ଦୁର୍ବଳତା ଅଛି। ମୋ ମା ମାନେ କିଏ ଖରାପ ଭାବିବନି, ନାରୀମାନଙ୍କ ପାଖରେ ଗୋଟେ ଦୁର୍ବଳତା ଅଛି, ମା ମାନଙ୍କ ପାଖରେ ସୁନା ପ୍ରତି ଲୋଭ ଟିକେ। ଆପଣ କୋଉଠି 10 ଲକ୍ଷ ଟଙ୍କାର ଜମିବାଡ଼ି ବିକିବେ, ଯଦି ଘରକୁ 2 ଲକ୍ଷ ଟଙ୍କାର ସୁନା ହଉଟି ଘିନା ଆଣିକିରି ଆଉ 8 ଲକ୍ଷ କୁଆଡ଼େ ନେଲେ ତାଙ୍କେ ପଚାରିବେ କିନ୍ତୁ ତାଙ୍କ ପାଇଁ ଗୋଟେ 2 ଲକ୍ଷ ଟଙ୍କାର ସୁନା ହାରୁଟି ଘିନା ଆଣିଥିବେ।
ନାହିଁ।
ଆଉ 8 ଲକ୍ଷ ତମେ କୁଆଡ଼େ ନିଅ, ଖେଳି ଦିଅ, ବୁଲି ଦିଅ, ଯାହା କଲେ ମଧ୍ୟ ତାଙ୍କେ ଆଉ ପଚାରିବେ କିନ୍ତୁ ତାଙ୍କ ପାଇଁ 2 ଲକ୍ଷ ଟଙ୍କାର ସୁନା ହାରୁଟି ମା ମାନଙ୍କର ସୁନା ପ୍ରତି ଟିକେ ଲୋଭ ନାରୀ ମାନଙ୍କର।
ନାହିଁ। କରିବାକୁ ପଡ଼ିବ।
ରାବଣ ମହା ଜ୍ଞାନୀଟା ଥିଲା, ମହା ଚାଲାକିଟା ଥିଲା। ଭାବିଲା ଖାଲି ମୃଗ ଗଲେ ସେ ଲୋଭ କରିବନି, ସୁନାର ରୂପଟା ତୁ ଧରିବୁ। କାହିଁକି ନା ବନରେ ତ କେତେ ମୃଗ ଦେଖିଥିଲେ ନା।
ହଁ,
କାହିଁ ରାମ କେବେ କହିନଥିଲେ ତ ଆଣିଦବ ବୋଲିକିରି?
ନାହିଁ।
ଇଏ ଯୋଉ ବନସ୍ତରେ 12 ବର୍ଷ ବୁଲିଥିଲେ, ସେ 12 ବର୍ଷ ଭିତରେ କେବେ କାହାକୁ କହିନଥିଲେ ତ କାହିଁ ଆଉ ଗୋଟେ ମୃଗଟି, ଏମିତି କେତେ ମୃଗ ଦେଖିଥିଲେ ନା, କାହିଁ ମାରି ଆଣ ବୋଲି ତ କାହାକୁ ବାଧ୍ୟ କରିନଥିଲେ, କରିଥିଲେ କି କିନ୍ତୁ ସେ ମୃଗକୁ ଦେଖି ଲୋଭ କଲେ।
ନାହିଁ।
କାହିଁକି ନା ତାର ଶରୀରଟା ସୁବର୍ଣ୍ଣମୟ ଦେଖାଯାଉଥିଲା।
ହଁ ହଁ,
ଯେତେବେଳେ କି ରାବଣର କଥାରେ ମାରିଚ ଯାଇଛି ପଞ୍ଚବଟୀକି, କୁଆଡ଼େ ଗଲେ ସୀତା?
ସୀତା ଯାଇଛି।
ଏକ ଠିକ ସମୟରେ ପଳେଇ ଦିବା, କଣ କରିବା?
ଆଇବ
ହେଲେ ମାରିଚ ଯାଇଛି, ସୀତା ଯେତେବେଳେ ଦେଖିଦେଲେ ସେଠି ସୀତାଙ୍କର ନଜର ପଡ଼ିଗଲା।
ସୀତେ
ବୀଣା ଜିଣା ଭାସି ଶ୍ରୀରାମରେ ରସି ଏ ମୃଗେ ମୋ ଶ୍ରଦ୍ଧା, ବୀଣା ଜିଣା ଭାସି ଶ୍ରୀରାମରେ ରସି ଏ ମୃଗେ ମୋ ଶ୍ରଦ୍ଧା, ବସନ୍ତି ଅଦିନେ ଅତି ସୁରଞ୍ଜନେ, ବସନ୍ତି ଅଦିନେ ଅତି ସୁରଞ୍ଜନେ, ଯିବ କି ଏ ବାଧା, ଯିବ କି, ଯିବ କି ଏ ବାଧା, ଯିବ କି ଆହେ
ଯିବ କି।
ଶ୍ରୀରାମରେ ରସି ଏ ମୃଗେ ମୋ ଶ୍ରଦ୍ଧା। ସୀତାଙ୍କର ଦୃଷ୍ଟି ପଡ଼ିଗଲା ମାୟା ମୃଗ ଉପରେ, ଦେଖିଦେଲେ କିଡ଼ି ବଡ଼ ସୁନ୍ଦର ମୃଗଟା ହେଇଛି। ଏ ଯୋଉ ବୀଣା ଜିଣା ବୀଣା କଣ୍ଠି।
ହଁ।
ସୀତା ସେଠି ସ୍ୱାମୀକି କହିଲେ, ବୋଲେ ସ୍ୱାମୀ, ହଁ ଆଚ୍ଛା, ହଁ ପ୍ରିୟେ, ଏଇ ଡାକଟା ତ କୋଉ ଦିନରୁ ଶୁଣିବ ବୋଲି ଅନେଇ ରହିଥିଲା। ହଁ ହେଲା, ହେଲା, ଏବେ ମୁଁ ରାମ, ତମେ ସୀତା, ଏମିତି ଭାବୁନ ଏବେ।
ତୁ ଲାଜ କରନା, ଲାଜ କରନା ଏବେ ତୁ। ଏବେ ହଁ, ଏବେ ଏବେ ତୁ ସୀତା ହେଲା।
ହଁ ସ୍ୱାମୀ, କେଡ଼େ ସୁନ୍ଦର ସୁନାର ମୃଗଟିଏ।
ସ୍ୱାମୀ, କେତେ ସୁନ୍ଦର ସୁନାର ମୃଗଟିଏ, ଆଣିଦିଅ ମୋ ପାଇଁ।
ହଁ ହେଲେ ଏଇଠି ଆପଣ ଚିନ୍ତା କରନ୍ତୁ, ରାମଚନ୍ଦ୍ରଙ୍କର ପୌରୁଷତ୍ୱ ଉପରେ ସୀତା ଏଠି ପ୍ରଶ୍ନବାଚୀ ଲଗେଇଦେଲେ।
ହଁ।
କାହିଁକି ବିଚାର କଲେ, ମୁଁ ତ ଜାଣିଛି ତମ ପାଖରେ ସେ ଗୁଣ ନାହିଁ। ବୀଣା ଜିଣା ଭାସେ ଶ୍ରୀରାମ ରସି ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗକୁ ମୋର ଶ୍ରଦ୍ଧା ସତ ଯେ, କିନ୍ତୁ ତମେ ତ ଆଣିବନି, ଆଉ ମୋର ଶ୍ରଦ୍ଧା ଥିଲେ କଣଟା ହବ?
ଓହୋ ହୋ।
ବସନ୍ତୀ ଅଜିନ ଏମିତି ସୁନାର ମୃଗଟି, ତାର ଛାଲଟାରେ ମୁଁ ବସନ୍ତି, କେଡ଼େ ସୁନ୍ଦର ଛାଲଟା ହେଇଛି ତାର, ମାରିକି ଯଦି ଆଣିଥାନ୍ତ ତାର ଛାଲଟା ଆଣିଦେଲେ ମଧ୍ୟ ତ ଛାଲ ଉପରେ ବସନ୍ତି ଯେ ତମେ ତ ଆଣିବନି, ମୁଁ ଜାଣିନି ତମ ପାଖରେ ବଳ କିଛି ବୋଲେ।
ବସନ୍ତି।
ଗୋଟେ ପୁରୁଷକୁ ଯଦି ଗୋଟେ ସ୍ତ୍ରୀଟା ଯଦି ହୀନମନ୍ୟତା କରି କହିବ, କୋଉ ପୁରୁଷ ମଧ୍ୟ ସହିପାରିବ ନାହିଁ।
ନାହିଁ।
ମୁଁ ଜାଣିନି କିଏ ତମେ ଗନ୍ଧିଆ ଲୋକ, କିଛି କିଣି ଆଣିବନି ବୋଲି ଗୋଟେ ସାଙ୍ଗେ ଯଦି ପୁରୁଷକୁ ବାଧିଲା ଭଳିଆ କହିବ ବୋଲେ, ତାଙ୍କ ଜୀବନରେ କୋଉଠି ମୃଗ ଶିକାର କରିଛନ୍ତି କି ରାମଚନ୍ଦ୍ର? ଆପଣ ରାମାୟଣ 7 ଖଣ୍ଡ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଦେବେ, ଫଳମୂଳ ସିନା ଖାଇଛନ୍ତି, ମୃଗ ଶିକାର କୋଉଠି କରିନାହାନ୍ତି। ମର୍ଯ୍ୟାଦା ପୁରୁଷ ସିଏ କାହିଁକି ଜୀବବଦ୍ଧ କରିବେ? ଆପଣ ଶୁଣିଛନ୍ତି ରାମାୟଣ କୋଉଠି ଦେଖିଛନ୍ତି, ଶୁଣିଛନ୍ତି କୋଉ ପୁରାଣରେ ମୃଗ ମାରିକି ବା ଯାଇକିରି ମାଂସ ଆଣିକିରି ଖାଇବାର କୋଉଠି ଶୁଣିଛନ୍ତି କି?
ନାହିଁ।
କିନ୍ତୁ ଏଇଠି ଯିବା ପାଇଁ ବାଧ୍ୟ ହେଇଗଲେ କାହିଁକି? ସେ ତ ଜାଣିଛନ୍ତି ଜୀବବଦ୍ଧ ମହାପାପ, କିନ୍ତୁ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ସିଏ କଣ ଜାଣିନାହାନ୍ତି କି? ଜୀବନରେ ତ କେବେ କୋଉଠି ମାରି ନାହାନ୍ତି ନା। କିନ୍ତୁ ଏଇଠି ସୀତା ଯେତେବେଳେ ତାଙ୍କର ପୁରୁଷତ୍ୱ ଉପରେ ଆଞ୍ଚ ଲଗେଇଦେଲେ ଯେ ଜାଣିଛି ତମେ ତ ଆଣିବନି, ମୁଁ କହିଲେ କଣ ହବ? ଆହେ ବନ୍ଧରେ ଚମରି କରନ୍ତି ଚଉରି ଏ ଚାରୁ ଚାମର, ବାମେ ଧନୁ ଧରି ବଚନ ଉଚାରି ଏକେତେ ମାତର। ରାମଚନ୍ଦ୍ର ସେବରେ କଣ ହେଲା? ମୋ ବାହୁ ଉପରେ ତମର ଭରସା ନାହିଁ, ତମେ ଭାବୁଛ ମୁଁ ଆଣିପାରିବିନି? ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢେଇ ଦେବି, ଯାହା ମାଗିବ ତାହା ଦେବି,
ହଁ,
ହୁଁ।
କଣ ଦରକାର କୁହ?
ନଉଥିଲେ କରେଇ ଦେବି।
ଦବ ତ?
ନିଶ୍ଚୟ ଏ ମୃଗ ତୁମକୁ ଦରକାର ତ?
ଦରକାର।
ବାମେ ଧନୁ ଧରି ଯାଉଛି, ନିଶ୍ଚୟ ଭାବରେ ମାରି। କାହିଁକି ନା ଯେତେବେଳେ ମୋର ବାହୁ ଉପରେ ତମର ବିଶ୍ୱାସ ହେଲାନି ବୋଲେ ଭାବିଲେ ତମେ ତ ଗୋଟେ ଦୁର୍ବଳିଆ ଲୋକଟା କୋଉ ମାରିଦବ କି ଯାଇକିରି, ମୁଁ କହିବାଟା ଲାଭ କଣ ଅଛି?
ଯାଉଛି ତମେ ହଁ କଲେ ବୁଝିଦେବି।
ତମେ ତ କଙ୍କଡ଼ା ମାରିବା ଲୋକ ନାହିଁ କେବେ ନା ନାହିଁ, ଜୀବନରେ ବେଙ୍ଗଟିଏ ଧରିନ କେବେ, ଆଉ ମୃଗଟା କୋଉଠି ଧରିକିରି ଆଣିପାରିବ ନା କୋଉ ଆଣିପାରିବ?
ହଁ ସୀତା, ତମେ ହଁ କର, ତମେ ହଁ କଲେ ମୁଁ ଭୁସି ଦେବି ମୃଗକୁ।
ଏଇନେ କହୁଛି।
ହେଲେ ଯାଉଛି ଆଣିବି। ଆପଣ ଚିନ୍ତା କରନ୍ତୁ, ଏଇଠି ରାମଚନ୍ଦ୍ର ମାରିବା ପାଇଁ ବୋଲିକିରି ଗୋଡ଼େଇଛନ୍ତି, କେବଳ ସୀତାଙ୍କର ବଚନରେ, ସୀତାଙ୍କର କଥା ଭାଙ୍ଗି ନ ପାରି ଗୋଡ଼େଇଛନ୍ତି ନା ନାହିଁ?
ହଁ।
ଯେତେବେଳେ କି ଗୋଡ଼େଇଛନ୍ତି, ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର
ଧରଣୀ।
ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ହେମ ଯେ ସୁବର୍ଣ୍ଣ, ହରିଣୀ ଯେ ମାଇ ହରିଣୀ ହେଲା। ଧରୁ ଧରୁ କରୁ ମୃଗ, ଏଇଠି ତଳ ପଦରେ ଥିଲା ମୃଗ ବୋଲେ କଣ? ଅଣ୍ଡ୍ରା।
ହଁ।
ଅଣ୍ଡ୍ରା ମୃଗ।
ଉପର ପଦରେ ଲେଖା ହେଲା ମାଇ ହରିଣୀ। ହରିଣ ହେଇଥିଲେ ପୁରୁଷ, ହରିଣୀ ହେଲେ କଣ ହେଲା?
ସ୍ତ୍ରୀ।
ସ୍ତ୍ରୀ। ତଳ ପଦରେ ଲେଖା ହେଲା ଧରୁ ଧରୁ କରୁ ମୃଗ ପଳାବନ୍ତେ। ମୃଗଟା ପୁରୁଷ ନା ସ୍ତ୍ରୀ ଆଜ୍ଞା?
ପୁରୁଷ।
ଯେହେତୁ ଇଏ ମାୟାବୀ ଥିଲା, ଇଏ ଥିଲା ମାୟାବୀ, ସୀତାଙ୍କ ଦୃଷ୍ଟିରେ ଇଏ ହେଉଛି ସ୍ତ୍ରୀ ହରିଣୀ, ସୀତାଙ୍କ ଦୃଷ୍ଟିରେ ଇଏ ହେଉଛି ସ୍ତ୍ରୀ।
ହରିଣୀ।
କିନ୍ତୁ ରାମଚନ୍ଦ୍ର ଯେତେବେଳେ ଗୋଡ଼େଇଲେ, ରାମଚନ୍ଦ୍ର ପୁରୁଷତ୍ୱ ଇଏ ଜାଣିଛନ୍ତି, କୌଣସି ସ୍ତ୍ରୀ ପ୍ରତି ତାଙ୍କର କେବେ ଲୋଭ ହବ ନାହିଁ।
ନାହିଁ।
ଆଉ ଥରେ ରୂପଟା ସେ ବଦଳି ଦେଇଛି, ସେଇଠି ହେଇଛି କଣ? ମୃଗ ରୂପଟା ଆଉଥରେ ଧରିଛି, ମୃଗ ରୂପଟା ଧରିଛି। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। କେତେବେଳେ ମୃଗ ଦୃଷ୍ଟିକି ନ ଆସେ, କେତେବେଳେ ଦୃଷ୍ଟି ଗୋଚର ନା ନାହିଁ, କେତେବେଳେ ଦୂରେ କେତେବେଳେ ପାଖରେ, ଆମକୁ ହେଲା ଅଗୋଚର।
ହଁ।
ଏମିତି ହେଇକିରି ପ୍ରାୟ 2-4 କୋଶ ଦୂରକୁ ନେଇଗଲା।
ଅଗୋଚର।
ଯେତେବେଳେ କି ଦେଖିଲେ ହାଲିଆ ହେଇଗଲେ, ସେତେବେଳେ କି ଶର ମାରିଦେଲେ।
ହଁ। ହଁ ହଁ।
ମରିବା ସମୟରେ ସେ ଡାକିଲା ତ୍ରାହି ଲକ୍ଷ୍ମଣ। ସେ କହିଥିଲା ଆଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯେତେବେଳେ କି ଜୀବନ ଛାଡ଼ିବା ସମୟରେ ତ୍ରାହି ଲକ୍ଷ୍ମଣ। ଦେଖନ୍ତୁ, ମୁଁ ପ୍ରଶ୍ନ ଥିଲା କଣ, ଆସିଲା ବେଳକୁ ଦି ଗୋଡ଼ ଥିଲା, ମାରିଚ ଗଲା ବେଳକୁ ଅଶୋକବନକୁ, ଏ ପଞ୍ଚବଟୀ ଗଲା ବେଳକୁ କେତେଟା ଗୋଡ଼ ଥିଲା ଆଜ୍ଞା?
ହଁ। ଦିଟା ଗୋଡ଼।
ମଣିଷ ରୂପରେ ଯାଇଛି, ରାକ୍ଷସ ରୂପରେ ଯାଇଛି, ଗଲା ବେଳକୁ କେତେଟା ଗୋଡ଼ ଆଜ୍ଞା?
ହଁ। ହଁ ହଁ।
ଦି ଗୋଡ଼ ଥିଲା।
ହଁ।
ମଲା ବେଳକୁ ସେତେବେଳେ ମୃଗ ରୂପ ଧରିଦେଲାଣି।
ଚାରି ଗୋଡ଼। ହଁ ହଁ।
ମଲା ବେଳକୁ କେତେଟା ମୃଗ ରୂପ ହେଇଗଲାଣି ବୋଲେ, ପଞ୍ଚବଟୀରେ ପହଞ୍ଚିଲା ବେଳକୁ ରାକ୍ଷସ ରୂପ ଥିଲା, ତାପରେ ମୃଗ ରୂପ ଧରିଲା ନା।
ହଁ।
ପଞ୍ଚବଟୀକି ଆସିଲା ବେଳକୁ ଥିଲା କେତେଟା ଗୋଡ଼? ଦିଟା ଗୋଡ଼।
ଦିଟା ଗୋଡ଼।
ମଲା ବେଳକୁ ହେଇଗଲା ଚାରିଟା ଗୋଡ଼ ହେଇଗଲା।
ଚାରିଟା ଗୋଡ଼।
କାହିଁକି ନା ଯେତେବେଳେ ମୃଗ ରୂପ ଧରିଦେଲାଣି ନା ନାହିଁ? ଆଉ ଥରେ ଯେତେବେଳେ କି ଲକ୍ଷ୍ମଣ ଯାଇକିରି ବାଟରେ ଭେଟିଲେ, କାହାକୁ? ଇଏ ଯେତେବେଳେ ତ୍ରାହି ଲକ୍ଷ୍ମଣ ବୋଲି ଡାକିଲେ, ସୀତାଙ୍କ କାନରେ ଶୁଭିଲା ଯେ ଅତି ଶୀଘ୍ର ମୋ ସ୍ୱାମୀକି ବିପତ୍ତି ପଡ଼ିଛି, ଅତି ଶୀଘ୍ର ଯୋ ଲକ୍ଷ୍ମଣଙ୍କୁ କଟୁ ଭାଷା କରି ଯେତେବେଳେ କି କହିଲେ, ଲକ୍ଷ୍ମଣ କଣ କରିଛନ୍ତି?
କହି
ସୀତାଙ୍କର କଟୁ ଭାଷା ସହି ନ ପାରି ଯେତେବେଳେ କି କହିଲେ, ମୁଁ ଜାଣିଛି ତୁ ମତେ ସ୍ତ୍ରୀ କରିବାକୁ ମୋ ପାଖରେ ଆସିଛୁ ଧାଇଁକି, ମୋ ସ୍ୱାମୀ ମରିଗଲେ ତୁ ମତେ ସ୍ତ୍ରୀ କରିବୁ।
ତମକୁ ଲାଜ ଲାଗୁନି ମା, ଏମିତି କହୁଛ ଭାଷା? ମୁଁ
ଜାଣିଛି ଲକ୍ଷ୍ମଣ, ମୋ ସ୍ୱାମୀ କି ବଣରେ ମରାଇକିରି ତୁ ମତେ ସ୍ତ୍ରୀ କରିବୁ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ମତେ ସ୍ତ୍ରୀ କରିବାକୁ।
ତମ ମୁହଁକୁ ଟିକେ ଲଗାମ ଦିଅ ମା। ମତେ କଣ ଭାବିଲ? ତମକୁ ମୁଁ ମାଇପ କରିବା ପାଇଁ ଆଇଛି ସାଥିରେ?
ତମର ପାଦ ବିନା ତମର ମୁଖ କେବେ ଦର୍ଶନ କରିବି?
ତମ ମୁହଁ ମୁଁ କେବେ ଦେଖିଛି? ତମ ପାଦ ଯାକ ମୁହଁ ନେଇକି ରହିଛି, ମତେ ଏମିତି କହୁଛ।
ଜୀବନରେ କୌଣସି ମୁଁ ସ୍ତ୍ରୀ ମୁଖ ଦେଖିନି କେବେ।
ଆଜି ପର୍ଯ୍ୟନ୍ତ ମୋ ଭାଇ ଦେଖିନି କି ମୁଁ ବି ଦେଖୁନି। ତମେ ଏମିତି କହୁଛ, ଚାଲୁଛି ମୋ ଭାଇ ବାବୁ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ସତ୍ୟ କଥା, କାଇଁ ଅସ୍ତ୍ରଟା ଦେ, ଖଣ୍ଡାଟା କାଇଁ?
ତିନି ଗାର କାଟି ଦେଇଛନ୍ତି।
ଯାଉଛି ମା, ମତେ ଏମିତି କଟୁ ଭାଷା କହିଲ, ତମ ମୁହଁରେ ଦର୍ଶନ କରି, କିନ୍ତୁ ଯିବା ପୂର୍ବରୁ ଏ ତିନି ଗାର କେବେ ମଧ୍ୟ ଡେଇଁକି ଯିବନି, ହେଲା? ଏ ବନସ୍ତ ମଧ୍ୟ ଭଲ ନାହିଁ।
ତିନି ଗାର କାଟି ଯିବା ସମୟରେ ଏପଟେ ରାବଣ କଣ କରିଛି? ଯତି ବେଶ ଧରିଛି।
ଭାଇ,
ସେ ଚାଲି ଯାଇଛି। ଏଣେ ରାବଣ କଣ କରିଛି? ମାୟାରେ ଆସିଛି ଯତି ବେଶ ଧରିକି।
ହଁ।
ଭିକ୍ଷା ମାଗିବା ଆଶାରେ ସୀତାଙ୍କୁ ହରଣ କରି ନେଇଯାଇଛି। ତେଣେ ରାମଚନ୍ଦ୍ର ମୃଗକୁ ମାରିଛନ୍ତି। ଦେଖିଲେ ମାୟାବୀ, ଦେଖିଲେ ଏଟା ଗୋଟେ ମାୟାବୀ। ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ, ବିରଚନେ ରାମ ରାମ ହୋଇଲେ ସ୍ତବଧ, ବିହିଲା କନର ବାଣୀ, ବିପଦ ନ ପୁଣ ଉପସ୍ଥିତ ହୁଏ ଶୁଣି। ବାଜି ବାଜେବାରେ ତ୍ରାହି ଲକ୍ଷ୍ମଣ ଶବଦ।
ହଁ।
ବାଜି ବୋଲନ୍ତେ ଶର।
ଶର।
ଶରଟା ଯେତେବେଳେ ମୃଗକୁ ବାଜି ଯାଇଛି, ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ କରିଛି।
ବାଜି ଯାଇଛି। ତ୍ରାହି ଲକ୍ଷ୍ମଣ।
ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲା, ଗୋଟେ ପଶୁ ମୁଖରୁ କଣ ମଣିଷ ଶବ୍ଦ?
ହଁ ହଁ।
ପଶୁ ମୁଖରୁ ମଣିଷ ଶବ୍ଦ ଯଦି ଶୁଣିବ ତାହେଲେ ବିପତ୍ତି ଆସିବ।
ହଁ ହଁ।
ରାମଚନ୍ଦ୍ର ବିଚାର କଲେ ନିଶ୍ଚିତ ଭାବରେ ଏଇଠୁ ମୋର ବିପତ୍ତି ଆରମ୍ଭ ଏଇଠୁ ମୋର ବିପତ୍ତି ଆରମ୍ଭ ହେଇଗଲା ବୋଲି ସେ ଜାଣିଦେଲେ।
ହେଇଗଲା।
ଆରେ ବିମଳ କେମନ୍ତେ ଚନ୍ଦ୍ର ସେ ନ ମାରୁ
ମରି,
ବସିଲା କଳଙ୍କ ହୋଇ ଅଙ୍ଗେ ସେହି
ପରି,
ବଦ୍ଧ ମୋ ଯୋଗୁ
ସେହି
ବିଶ୍ୱ କଳଙ୍କ ନ ରହୁ ରାମଚନ୍ଦ୍ର ମୁହିଁ।
ବଧ ମୋହ ଯୋଗୀ ସେହି ବିଶ୍ୱେ କଳଙ୍କ ନ ଲାଗୁ ରାମଚନ୍ଦ୍ର ମୁହିଁ।
ରାମଚନ୍ଦ୍ର ବିଚାର କଲେ ବିପତ୍ତି କଣ ଆସିବ ନା ବିମଳ କେମନ୍ତେ ଚନ୍ଦ୍ର ସେ ନ ମାରୁ ମରି। ଚନ୍ଦ୍ର ଶଶାକୁ ମାରିନି ସ୍ୱହସ୍ତରେ, ଶଶା ଚନ୍ଦ୍ରକୁ ଆଶା କରି ଶଶା ମଲା ବୋଲିକିରି ଶଶାଙ୍କ ଲାଞ୍ଛନ ଚନ୍ଦ୍ର ଧାରଣ କଲେ।
ହଁ।
ଏ ଶଶା ଯେ ମୃଗକୁ ମୁଁ ନିଜେ ସ୍ୱହସ୍ତରେ ମାରିଛି, ସିଏ ଚନ୍ଦ୍ର, ମୁଁ ହଉଛି ରାମଚନ୍ଦ୍ର। ଚନ୍ଦ୍ରକୁ ଯଦି ଶଶାଙ୍କ ଲାଞ୍ଛନ ଲାଗିଲା, ମତେ ମଧ୍ୟ ପାପ ନିଶ୍ଚିତ ଭାବରେ କାହିଁକି ନା ମୁଁ ସ୍ୱହସ୍ତରେ ଆକୁ ବଦ୍ଧ ବିଗ୍ରହ ମାୟା ମୃଗର ଜ୍ୟୋତି ବାହାରିଲା, ବପୁରେ ସେ ଦୂଷଣ ରିପୁର ମିଶି ଗଲା, ବଡ଼ ସୁକୃତ ଶବର ବାହୁଡ଼ିଲେ ଭାର କରି ସୁମନ ଶବର।
ହଁ। ଲାଗିବ। କରିଛି।
ବଡ଼ ସୁକୃତ ଶବର ଦେହରୁ ଯୋଉ ଜ୍ୟୋତିଟା ବାହାରିକି ଯୋଉ ଆତ୍ମା ପରମାତ୍ମାଙ୍କ ସହିତ ମିଶିଗଲା, ଉଦ୍ଧାର ହେଇଗଲା। କିଏ? ମାରିଚ ସେଇଥିପାଇଁ ଅପେକ୍ଷା କରିଥିଲା। ରାମଚନ୍ଦ୍ରଙ୍କୁ ସୁବାହୁକୁ ମାରିଥିଲେ, ତାଡ଼କିକି ମାରିକିରି ମାରିଚକୁ ଛାଡ଼ି ଦେଇଥିଲେ। ସେଇଥିପାଇଁ ଯଦି ଏଠି ମାରିଦେଲେ ଭବିଷ୍ୟତରେ କାମଟା ଆଉ ହବନି। ଇଏ ତ ପରମବ୍ରହ୍ମ ଭବିଷ୍ୟତ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ସୁବାହୁକୁ ମାରିଥିଲେ, ତାଡ଼କିକି ମାରିଥିଲେ, ତାକୁ କାହିଁକି ଛାଡ଼ିଥିଲେ?
ନାହିଁ।
ଯେହେତୁ ଇଏ ଯେମିତି ଡରିକି ଜାଣିଦେଲା, ରାମ ରାମ ଜପିଦେଲା, ଭାବିଲେ ଯିଏ ଯଦି ଶରଣ ପଶିବା ଲୋକକୁ ମାରିଲେ ଭଲ ନାହିଁ। ପବନାସ୍ତ୍ର ମାରିବାକୁ ଉଡ଼େଇ ଦେଇଥିଲେ ଯେ ସମୁଦ୍ର କୂଳରେ ଆସିକିରି ଇଏ ପଡ଼ିଥିଲା। କାହିଁକି ନା ତାର ମରିବା ଯୋଗ ଆଗକୁ ଅଛି।
ଅଛି।
ଜଣଙ୍କର କାଳ ନ ପୁରିଥିବ ଆଜ୍ଞା, କେହି ମଧ୍ୟ ତାକୁ ମାରିପାରିବେ କାହିଁକି ନା ସେଇଠି ଆହୁରି ମାରିଚର ମୃତ୍ୟୁ ସମୟ ଆସି ନଥିଲା।
ନାହିଁ। ନଥିଲା।
ଏଇଠି ମରିବା ସମୟ ଥିଲା ତାର। ଏଇଠି ଯେତେବେଳେ ମରିବା ପରେ ତାର ଯୋଉ ଜୀବାତ୍ମା ପରମାତ୍ମାଙ୍କ ସହିତ ବଡ଼ ସୁକୃତ ଶବର ବାହୁଡ଼ିଲେ ଭାର କରି ସୁମନସ, ସୁମନ ଯେ ଦେବତା ମାନଙ୍କର ଯିଏକି ଶ୍ରେଷ୍ଠ ବର, ଯେ ଶ୍ରେଷ୍ଠ ମୃଗକୁ ଧରିକିରି ଆସୁଛନ୍ତି।
ଲୀନ।
ଲକ୍ଷ୍ମଣଙ୍କୁ ଭେଟ ହେଲେ। ଲକ୍ଷ୍ମଣ କଣ କଲେ? ରାମ ଲକ୍ଷ୍ମଣ ଦି ଜଣ ଯାକ ଭାର କରି ଧରି ଆସୁଛନ୍ତି।
ଭାଇ, ତମେ ଆଗାଡ଼ ଧର, ପଛଆଡ଼େ ଧରୁଛି।
ନା, ନାହିଁ। ହେଲେ ପ୍ରଶ୍ନ ଥିଲା କଣ? ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼। ତଳେ ଚାରି ଗୋଡ଼,
ଉପରେ ଚାରି ଗୋଡ଼।
ଚାରି ଗୋଡ଼।
ହେଲାନି କି ଆଜ୍ଞା? ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼। ଓଲଟେଇକି ତାକୁ ଭାର କରି ଧରିଛନ୍ତି। କାହାକୁ? ମୃଗଟାକୁ ଭାର କରି ଧରିଛନ୍ତି। ମୃଗର ଗୋଡ଼ ଦିଟା ରହିଲା କଣ?
ଉପରକୁ।
ଉପରକୁ। ରାମ ଲକ୍ଷ୍ମଣଙ୍କର ଗୋଡ଼ ଦିଟା ରହିଲା
ତଳକୁ।
ଲକ୍ଷ୍ମଣଙ୍କର ଦିଟା ଗୋଡ଼, ରାମଙ୍କର ଦିଟା ଗୋଡ଼।
ଚାରି।
ଚାରି।
ଚାରି ଗୋଡ଼ ତଳକୁ ହେଲା, ଉପରକୁ ଚାରି ଗୋଡ଼। କାର? ମୃଗର ଚାରିଟା ଗୋଡ଼ ରହିଲା ଉପରକୁ।
ହଁ ହଁ ହଁ।
ନା ନାହିଁ? ହଲ ହଲ ହଉଛି ଗୋଟିଏ ଲାଙ୍ଗୁଡ଼ ମୃଗର।
ଲାଙ୍ଗୁଡ଼ଟା।
ଲାଞ୍ଜଟା ହଲ ହଲ ହଉଛି। ହେଲା?
ହେଲା।
ଆଚ୍ଛା, ତୁ।